ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେୟା ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual ନଲେଜକୁ। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି 2020 ଜୁନ୍ ମାସଟି ମୀନ ରାଶି ପାଇଁ କେମିତି ରହିଛି, ଏହି ସମ୍ପର୍କରେ ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓଟି। ତେବେ ମୀନ ରାଶିର ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ନିକଟ ଅତୀତରେ ଯେଉଁ ମହାଜାଗତିକ ଘଟଣା ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଘଟିଥିଲା, ସେତେବେଳେ ଯେଉଁ ଭବିଷ୍ୟବାଣୀ ମୁଁ କରିଥିଲି ଯେ ଏଇ ଯେଉଁ ମହାଜାଗତିକ ଘଟଣାର ପ୍ରଭାବ ଆଦୌ ଶୁଭଙ୍କର ନୁହେଁ, ଏହା ସମଗ୍ର ବିଶ୍ୱବାସୀଙ୍କ ଉପରେ, ମାନବ ଜାତି ଉପରେ ଏହାର ପ୍ରଭାବ ଶୁଭଙ୍କର ନୁହେଁ, ଯାହା ଆପଣ ଆଜି ଉପଲବ୍ଧି କରୁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଲକଡାଉନ୍ ଅବସ୍ଥାରେ ରହିଛେ। ବର୍ତ୍ତମାନ ସାମାଜିକ ଦୂରତା ରକ୍ଷା କରିବା, ଆମେ ଘରେ ରହିବା, ତତ୍ସହିତ ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନ ରହିବା ଏବଂ ନିଜର ଜୀବନକୁ ସୁରକ୍ଷିତ ରଖିବା। ଆସନ୍ତୁ ଜାଣିବା ମୀନ ରାଶିର ରାଶିଫଳ ସମ୍ପର୍କରେ। ମୁଁ ଏଠି ଆପଣଙ୍କୁ ଏଇ ମହାଜାଗତିକ ଘଟଣା ସମ୍ପର୍କରେ କାହିଁକି ସୂଚନା ଦେଉଥିଲି, ସୂଚନା ଦେବାର ତାତ୍ପର୍ଯ୍ୟ ଥିଲା ଏଇଆ ଯେ ପୁଣି ସେମିତି ଗୋଟିଏ ମହାଜାଗତିକ ଘଟଣା ସଂଘଟିତ ହେବାକୁ ଯାଉଛି 21 ଜୁନ୍ 2020, ଆଷାଢ଼ ଅମାବାସ୍ୟା ରବିବାର। ଏଦିନ ଗୋଟିଏ ସୂର୍ଯ୍ୟପରାଗ ପୁଣି ସଂଘଟିତ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗର ପ୍ରଭାବ ଏ ସମଗ୍ର ମାନବ ଜାତି ଉପରେ କିଭଳି ନେଇ ଆସୁଛି, ଏହାର ପ୍ରଭାବ ଆପଣଙ୍କ ରାଶି ଉପରେ ଏହି ସୂର୍ଯ୍ୟପରାଗର ପ୍ରଭାବ କ'ଣ ରହିବ ଏବଂ ଏ ସମଗ୍ର ଭାରତବର୍ଷ ଉପରେ ଏହାର ପ୍ରଭାବ କେମିତି ରହିବ, ଆମେ ଏହି ସମ୍ପର୍କରେ ମୁଁ ଯେଉଁ ରାଶି ମୁଁ ଯେଉଁ ନେଇ ଆସିବି ସୂର୍ଯ୍ୟପରାଗର ଭିଡ଼ିଓ ଆପଣ ଦେଖିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆଗ୍ରହ ବଢ଼ିଗଲାଣି, ମୀନ ରାଶିର ରାଶିଫଳ ସମ୍ପର୍କରେ ଆପଣ ଜାଣିବା ପାଇଁ ଆଗ୍ରହୀ ହେଇଗଲେଣି। ଆଉ ଡେରି କରିବାନି। ସରକାରୀ ସ୍ତରରୁ ଆପଣ ନିଶ୍ଚିତ ଭାବରେ ଚଳିତ ମାସରେ ସାହାଯ୍ୟ ପାଇବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଚତୁର୍ଥ ଭାବରେ ଶୁକ୍ର ଆପଣଙ୍କର ମାନସିକ ଚାପ ସୃଷ୍ଟି କରିବ। ଅଧିକ ଚିନ୍ତାଗ୍ରସ୍ତ ଏହି ମାସରେ ଆପଣ ହେଇପାରନ୍ତି। ବ୍ୟବସାୟରେ ଆପଣଙ୍କର ନିଶ୍ଚିତ ଭାବରେ ଲାଭ ମିଳିବ, କିନ୍ତୁ ମୁଁ ଏଠି ଆପଣଙ୍କୁ ପରାମର୍ଶ ଦେବାକୁ ଚାହେଁ, ନିଷ୍ଠାପର କର୍ମ ନ କଲେ ଏହି ମାସରେ ଆପଣ ଅଧିକ ସଫଳତା ପାଇପାରିବେ ନାହିଁ। ତେଣୁ ନିଷ୍ଠାପର ଭାବରେ ଆପଣ କର୍ମ କଲେ ଏ ମାସରେ ନିଶ୍ଚିତ ସଫଳତା ପାଇପାରିବେ। ଶିକ୍ଷାର୍ଥୀମାନେ ଚଳିତ ମାସରେ ଟିକେ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ସମ୍ମୁଖୀନ ହେବେ। ତଥାପି ଶିକ୍ଷାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା କର୍ମକ୍ଷେତ୍ର ଯେଉଁମାନେ ସରକାରୀ ବା ବେସରକାରୀ ସ୍ତରରେ ଯେଉଁମାନେ କର୍ମବୃତ୍ତି ଖୋଜୁଛନ୍ତି, ଟିକେ ଧୈର୍ଯ୍ୟ ରଖିକରି ଚଳିତ ମାସରେ ନିଷ୍ଠାପର ଭାବରେ ଆପଣ ଚାକିରି ଅନ୍ୱେଷଣ କରନ୍ତୁ ବା ସେଥିପାଇଁ ଆପଣ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ କର୍ମ ନିଯୁକ୍ତିର ସୁଯୋଗ ମିଳିପାରେ। ପାରିବାରିକ ଜୀବନରେ ଆପଣଙ୍କର ଚତୁର୍ଥ ଭାବରେ ରାହୁ ରହୁଥିବାରୁ ପାରିବାରିକ ବୁଝାମଣାରେ ଟିକେ ତାରତମ୍ୟ, ଟିକେ ବୁଝାମଣାରେ ଟିକେ ଅସୁବିଧା ସୃଷ୍ଟି ହେଇପାରେ। ପାରିବାରିକ ଜୀବନରେ ଆପଣ ଶାନ୍ତି ବଜାୟ ରଖନ୍ତୁ। ବୃକ୍ଷରୋପଣ ପ୍ରତି ଚଳିତ ମାସରେ ଆପଣଙ୍କର ଆଗ୍ରହ ବେଶୀ ବଢ଼ିଯିବ। ପ୍ରେମ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କୁ ସଫଳତା ମିଳିବ। ଆଉ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ଶନି ଆପଣଙ୍କର ପଞ୍ଚମକୁ ଦୃଷ୍ଟି ଦେଉଥିବା ଯୋଗୁଁ ଏବଂ ମଙ୍ଗଳଙ୍କର ଦୃଷ୍ଟି ରହୁଥିବା ଯୋଗୁଁ ଜୀବନସାଥୀଙ୍କର ସେ ଟିକେ କ୍ରୋଧିତ ହେବେ, ଯାହାକି ଭୁଲ ବୁଝାମଣା ସୃଷ୍ଟି ହେଇପାରେ। ପରସ୍ପର ଭିତରେ କଳହ ମନାନ୍ତର ମଧ୍ୟ ସୃଷ୍ଟି ହେଇପାରେ। ସେଥିପାଇଁ ଯେଉଁମାନେ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ନିଜର ବୁଝାମଣାକୁ ରକ୍ଷା କରନ୍ତୁ। ଆଉ ଆର୍ଥିକ ଦିଗ କଥା ଯଦି ଦେଖିବା, ତାହେଲେ ବୃହସ୍ପତି ଆପଣଙ୍କର ବକ୍ରଚଳନ କରୁଛନ୍ତି ଏକାଦଶ ଭାବରେ ରହୁଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଚଳିତ ମାସରେ ଆର୍ଥିକ ଦିଗ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବାର ରାସ୍ତା ଦେଖାଯିବ। ତେବେ ଜୁନ୍ 15 ତାରିଖ ପରେ, ଅର୍ଥାତ୍ ମାସର ଉତ୍ତରାର୍ଦ୍ଧରେ ଆପଣ ନୂଆ ନୂଆ ଯୋଜନା ଗୁଡ଼ିକ ହାତକୁ ନେବେ ଏବଂ ଅଧିକ ଉପାର୍ଜନ କରିପାରିବେ ବା ଅର୍ଥ ଲାଭ ଆପଣ ହେଇପାରିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆପଣଙ୍କର ବୃହସ୍ପତି ଶନି ଏକାଦଶରେ, ଦ୍ୱାଦଶରେ ମଙ୍ଗଳ, ଚତୁର୍ଥରେ ରାହୁ ବୁଧଯୁକ୍ତ ହେଇକି ରହୁଥିବା ଯୋଗୁଁ ଆପଣ ଥଣ୍ଡା, ଆଳସ୍ୟ, ଶ୍ୱାସ ବା ଛାତିରେ କୌଣସି ପ୍ରକାର ଆପଣଙ୍କର ଯନ୍ତ୍ରଣା ସୃଷ୍ଟି ହେଇପାରେ, ପାଦରେ ଯନ୍ତ୍ରଣା ସୃଷ୍ଟି ହେଇପାରେ, କାନରେ କିଛି ରୋଗ ଆପଣଙ୍କର ଦେଖାଯାଇପାରେ। ତେଣୁ ଅଧିକ ପରିଶ୍ରମ ଯୋଗୁଁ ଆପଣଙ୍କୁ ମଧ୍ୟ କିଛିଟା ଶାରୀରିକ କିଛି ଅସୁବିଧା ସୃଷ୍ଟି ହେଇପାରେ। ମାନସିକ ଚିନ୍ତା, ଆପଣଙ୍କୁ ବେଶୀ ଚିନ୍ତା କରିବା ଦ୍ୱାରା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟର ହାନି ଘଟିପାରେ। ସେଥିପାଇଁ ମୋର ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କୁ ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ଜନିତ ସମସ୍ୟାକୁ ଆପଣ ଭାବୁଛନ୍ତି ଯେ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଗଡ଼ବଡ଼ି ହେଉଛି ବା ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଆସୁଛି, ତାହେଲେ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନିଅନ୍ତୁ। ଅଭିଜ୍ଞ ଡାକ୍ତରମାନଙ୍କର ଅବହେଳା ନ କରିକିରି ନିଶ୍ଚିତ ଆପଣ ଡାକ୍ତରଙ୍କର ସହାୟତା ନିଅନ୍ତୁ। ସେମାନଙ୍କର ପରାମର୍ଶ ନେଇ ନିୟମିତ ଭାବରେ ଔଷଧ ସେବନ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣ ଉତ୍ତମ ସ୍ୱାସ୍ଥ୍ୟ ସହିତ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରନ୍ତୁ ଏବଂ ପ୍ରଗତି ପଥରେ ଆଗେଇ ଚାଲନ୍ତୁ। ଏଇ କଥା ମୁଁ ଆଶା କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷୀୟ ପ୍ରତିକାର କ'ଣ କରିବା? ହଳଦୀ ପାଣିରେ ଆପଣ ପ୍ରତ୍ୟେକ ଗୁରୁବାର ହଳଦୀ ପାଣିରେ ଟିକେ ଗାଧୁଆ ଜଳରେ ଆପଣ ଟିକେ ହଳଦୀ ମିଶାଇ ହଳଦୀ ପାଣିରେ ଆପଣ ସ୍ନାନ କରନ୍ତୁ। ପ୍ରିୟ ମୀନରାଶିର ବ୍ୟକ୍ତି ବିଶେଷ, ମଙ୍ଗଳବାର ଦିନ ଆପଣ ଗାଈକୁ ଚଣା ସହିତ ଗୁଡ଼ ଟିକେ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଆଉ ଘରେ ରହିକିରି ଆପଣ ନିୟମିତ ମଙ୍ଗଳବାରରେ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ ଏବଂ ଯାହା କିଛି ଆପଣଙ୍କର ଜୀବନରେ ସମସ୍ୟା ଚଳିତ ମାସରେ ଦେଖାଯାଉଛି, ଏସବୁ ବାଧାବିଘ୍ନ ଦୂର ହେବ ଏବଂ ଆପଣ ଗୋଟେ ସୁସ୍ଥ, ନିରାମୟ ଏବଂ ସଫଳ ଜୀବନ ବା ଆପଣ ଆଶା ରଖିଥିବା ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ, ଏଇ ଆଶା ରଖିଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓ ଯେଉଁ ଆଣିଦେଉଛି ରାଶିଫଳ ସମ୍ପର୍କରେ, ବାସ୍ତବିକ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ ଏବଂ ମୋତେ କମେଣ୍ଟସରେ ଲେଖନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।